ସଂସ୍କୃତିରେ କ'ଣ କରାଯାଇଛି, ଏ ପ୍ରକୃତିକୁ ଦେବତା, ଭଗବାନ ଏବଂ ପ୍ରକୃତିକୁ ପିତୃ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପିତୃ ଅର୍ଥ ଆମର ଯେଉଁମାନେ ପୂର୍ବପୁରୁଷ ରହିଲେ, ଯେଉଁମାନେ ଏଇ ପ୍ରକୃତିରେ ବଡ଼ ହେଇଛନ୍ତି, ଯେଉଁମାନେ ପ୍ରକୃତିରେ ବଞ୍ଚିଥିଲେ, ଯେଉଁମାନେ ଆମକୁ ସୃଷ୍ଟି କରିଛନ୍ତି। ଆମର ଯେଉଁ ପୂର୍ବପୁରୁଷଙ୍କ ଠାରୁ ହିଁ ଆମେ ସୃଷ୍ଟି ହେଇଛେ, ତେଣୁ ସେମାନେ ମଧ୍ୟ ଆମକୁ ସୃଷ୍ଟି କରିଛନ୍ତି। ଅତଏବ ପ୍ରକୃତିକୁ ଏଇ ଭାବରେ ଆମେ ଗ୍ରହଣ କରିଥାଉ, ପୂଜା କରିଥାଉ, ସ୍ୱୀକାର ମଧ୍ୟ କରିଥାଉ, କରିବା ଉଚିତ ମଧ୍ୟ। ମୋର ସୃଷ୍ଟି ହେଲା କେଉଁଠୁ? ମୁଁ ଜନ୍ମ ହେଲି କେଉଁଠୁ? ମୋ ବାପା ମାଆଙ୍କ ଠାରୁ ମୋର ଜନ୍ମ ହେଇଛି, ତ ବାପା ମା ମୋତେ ସୃଷ୍ଟି କରିଛନ୍ତି। ଯେମିତି ଏଇ ପ୍ରକୃତିକୁ ଭଗବାନ ସୃଷ୍ଟି କରିଛନ୍ତି। ତ ଯେତେବେଳେ ପ୍ରକୃତିର କଥା ଆସୁଛି, ଆମେ ତିନିଟା ବିଷୟରେ ଆଲୋଚନା କରୁଥିଲେ। ଗୋଟେ ହେଲା ବୃକ୍ଷ, ଗୋଟେ ହେଲା ମାଟି, ଗୋଟେ ହେଲା ଜଳ। ଏଇ।